ତମ ମାନଙ୍କର ଏମିତିକା ହଉଛି। ଗୋପୀଙ୍କର ଗୋପବନତା ଜାଣି ବୃଦ୍ଧ ବୟସରେ ରାମ ପାଉଛି ତାଙ୍କର କହଇ ନିର୍ମଳ ଘାଟେ ନାବ ନେବି ମୋର। ଘାଟ ଜଗିଅଛି ଆଜ, ଆଜି କହେ ନୀର। ହେ କୃଷ୍ଣ କରୁଣା ସିନ୍ଧୁ, ହରିଆ ହେ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ, ହରିଆ ହେ ରାଧାକାନ୍ତ ନମସ୍ତୁତେ। ବାପା ସହଜେ ଦିଲୀପ ସାରେ ବସିଛନ୍ତି, ସମୟ ସୀମା ହଉଛି 20 ମିନିଟ, ଏଇ ଭିତରେ ଟିକେ ଯିବାକୁ ପଡିବ। ଏ କଥାରେ ଅଛି, ଯାହା ଘରେ ନାହିଁ ବୁଢା ତା ଘର ଗଲା ଉଡା। ବୟସ ସରୁଛି, ନିକଟ ହେଉଛି ମରଣ ପଥଟି ମୋର।
ତୁମେ ମତେ କରୁଣା କର। ଏରେ ବାପା, ସାରେ ବସିଛନ୍ତି, ସମୟ ସୀମା ଦେଇଛନ୍ତି, ତା ଭିତରେ ଟିକେ ଯିବାକୁ ପଡିବ ନା। ଏ ତମେ ଯେତେ ଯୁଆଡୁ କହି ଏ ବାପା, ମୋ ନାତି ଆସିକିନି ଚାଲି ଯାଇଛି, ଅଜା ଟିକେ ଆସିଛି, ଦେଖିବା ତାଙ୍କର କଣ ହଉଛି। ନାତିରେ, ଆଜି ଅଜା ମରିବା ପୂର୍ବରୁ ଟିକେ ତୀର୍ଥ ସ୍ଥାନ ଯିବାକୁ ଭାବୁଛି, ମତେ କିଏ ନେଇକିନି ଯିବ? ମୋ ନାତି ନେବ। ନାତିରେ, ମତେ ନେଇଯା। ଏ ନାତି ଆଉନୁ। ନାତିରେ ମତେ ନେଇଯା, ନେଇଯା ବୃନ୍ଦାବନ, ନାତିରେ ମତେ ନେଇଯା। ନାତିରେ ମତେ ନେଇଯା, ନେଇଯା ନଦିଆ ସ୍ଥାନ, ନାତିରେ ମତେ ନେଇଯା। ନଦିଆ ସ୍ଥାନରେ ଚିହ୍ନାଇ ଦେବୁ, ଚିହ୍ନାଇ ଦେବୁ ତୁ। ନଦିଆ ସ୍ଥାନରେ ଚିହ୍ନାଇ ଦେବୁ ତୁ, ଚିହ୍ନାଇ ଦେବୁ ତୁ। ଏ କିଏ ସେ ନିତାଇ, କିଏ ଗୌର, ନାତିରେ ମତେ ନେଇଯା, ନେଇଯା ନଦିଆ ପୁର, ନାତିରେ ମତେ ନେଇଯା। ଅଜା ନାତି ଦୁହେଁ ବାହାର ହୋଇଲେ, ନଦିଆ ଦୀପରେ ଯାଇ ମିଳିଗଲେ। ଅଜା ନାତି ଦୁହେଁ ବାହାର ହୋଇଲେ, ନଦିଆ ଦୀପରେ ଯାଇ ମିଳିଗଲେ। ପଛେ ପଛେ ଆଗେ ଆଗେ ନାତି, ପଛେ ପଛେ ଆଗେ ଆଗେ ନାତି, ଆଉ ସେ ଦଣ୍ଡ ଦିଶଇ। ନାତିରେ, ଏ ସେ ଦଣ୍ଡ ଦିଶଇ କେଡ଼େ ସୁନ୍ଦର, ନାତିରେ ମତେ ନେଇଯା, ନେଇଯା ନଦିଆ ପୁର, ନାତିରେ ମତେ ନେଇଯା। ନଦିଆ ପୁରରେ ଚିହ୍ନାଇ ଦେବୁ ତୁ, ଚିହ୍ନାଇ ଦେବୁ ତୁ। ନଦିଆ ପୁରରେ ଚିହ୍ନାଇ ଦେବୁ, ଚିହ୍ନାଇ ଦେବୁ ତୁ। କିଏ ସେ ନିତାଇ, ଆଜି କିଏ ଗୌର, ନାତିରେ ମତେ ନେଇଯା, ନେଇଯା ନଦିଆ ପୁର, ନାତିରେ। ଏ ନାତି, ଟିକେ ବୁଝୁ, ବୁଢା ଲୋକ ଆଜ୍ଞା ମରିଯିବି କେତେବେଳେ। ଏଇଥିପାଇଁ ବୁଢା କେତେବେଳେ ଗଲେ ଆଜ୍ଞା ସାରଙ୍କର ଭୁଲ ହେଇଯିବ। ଏଇ ତ୍ରିବିଡ଼ାରେ ବୁଢା ମରିଗଲେ, ବଡ ତ୍ରିବିଡ଼ାରେ ବୁଢା ମରିଗଲେ ଆଜ୍ଞା ତମ ଗାଁ ବାଲା ବନ୍ଧା ହେଇଯିବ। ଏଇ ସାର ଡାକିଛନ୍ତି, ମତେ ଦିଲୀପ ବାବୁ ଡକାଇଛନ୍ତି। ମା ମାନେ ସମସ୍ତେ ତୋରାଣୀ ପାଣି ବୁଢାଟାକୁ ଦେଇଯିବ, ନହେଲେ ସାର ମରିଯିବ। ଯାହା ହଉଛି ବନ୍ଧା ହୁଅନ୍ତୁ ପଛେ ଯିବା। ଆଉ ନାତିରେ ମତେ ନେଇଯା, କିରେ ନେଇଯା ଆଜି ନଦିଆ ପୁର, ନାତିରେ ମତେ ନେଇଯା। ଆଜି ବଡ ତ୍ରିବିଡ଼ା ଗ୍ରାମରେ ବୁଢା ପହଞ୍ଚିଛି ଆଜ୍ଞା। ବୃଦ୍ଧ ଲୋକ ହେଲେ ଟିକେ ହରିନାମ ଦେଖିବା ପାଇଁ ଚାଲିବା। ଟିକେ ମୋର ନଦିଆ ନବଦ୍ୱୀପକୁ ଛାଡିକିନି ଟିକେ ସାର୍ଙ୍କ କଥା ଅନୁସାରେ ଗୋଟେ ଗୋଟେ ପଦରେ ପଳେଇବା। ହଉ, ଟିକେ ନାବଡା କେମିତି ଯିବ, କାହିଁକି ଯିବ, ଟିକେ ଦୁଃଖ ସୁଖ କହିବା ନା।
ଆଗକୁ ଟିକେ ବଢନ୍ତୁ।
ଟିକେ ଠୋକ। ଟିକେ ହରିନାମରେ ସମସ୍ତଙ୍କୁ ନେବାକୁ ପଡିବ ଆଜ୍ଞା। କଳି ଯୁଗରେ ଟିକେ ହରିନାମ ଚାଲିଛି, ହରିନାମଟା ଟିକେ ଜାଣିବା ଦରକାର। ଏ ମୋ ନାତି କଣ ଜାଣିଛେ, ସିଏ ଖାଲି ଭଲ ଭଲ କିନି ଗାଇବ ବୋଲି। ଟିକେ ହରିନାମ ଜାଣିବା ଦରକାର ନା। ଆଉ ହେ ଆସ କିଏ ଯିବ, ଏ ଆସ କିଏ ଯିବ, ହେ ଆସ କିଏ ଯିବ, ହରିନାମ ଚାଲିଛି।
କଣ ହେଇଛି ଜାଣିଛୁ? ପାରି ହେବାର ପାହାଉଣା 3 ଟଙ୍କା ଦେ ଆଠ।
କେ ଉଠୁନୁ କିଆଁ ଦାଦା? ଏମିତି କିଆଁ ହଉଛୁ? ଏହେ କଦର୍ଯ୍ୟ,
କିରେ ବାପା, ଟିକେ ବୃଦ୍ଧ ବୟସରେ ପଳେଇ ଆସିଥିଲି। ଏ ଗୋଡ଼
ଏମିତି ଏମିତି ହଉଛୁ?
ଏ ମୁଇଁ ମଲେ କିଛି ଅସୁବିଧା ନାହିଁ।
ଏହେ ଏମିତି କେରେ ହବ?
ମୋର ଇନ୍ସୁରାନ୍ସ ହେଇଛି, ମୋ 3 ପଇସାରେ ଟଙ୍କାଟା ବୋହିଦେବି ପଳେଇ ଆସିଥିଲି।
ଆଚ୍ଛା।
ହ୍ୟାଲୋ, ଏକ ବିଶେଷ ଘୋଷଣା। ଆମର ଜଣେ ଭାଇଙ୍କର ବଡ଼ ମୋବାଇଲଟି ଖସି ପଡ଼ିଛି, ତେଣୁ ଯୋଉ।
ବୁଢା ବୁଢା ବୋଲି ଘାଟେ
ଇମା
ଆଉ ଆଉ
ଏ ଅଜା,
ହଁ ଲୋ ନାତୁଣୀ,
ଭଲ ଅଛ?
ଆଇଲୁ ଟିକେ ଯିବା ନଟିଆର ଝାଡା।
ବାପା ଯାଉ ନାହିଁ।
ହଁ, ମୋ ନାତୁଣୀଟାକୁ ନେଇଯିବା। କିଲୋ ବୁଢା ବୁଢା ବୋଲି ଘାଟେ କିଏ ଡାକୁଛି ମତେ ବୁଢା ବୁଢା ବୋଲି ଶୋଇଥିଲି କଡ଼ିଆରେ, ଡାକ ଶୁଭିଲା କରଣରେ, ଉଠି ଦେଖିଲି। ଶୋଇଥିଲି କଡ଼ିଆରେ, ଡାକ ଶୁଭିଲା କରଣରେ, ଉଠି ଦେଖିଲି ନେତ୍ର।
ଇମା
କିଲୋ କାଲି ପରି ହୋଇଥିଲେ।
ଇମା
ଆଜ୍ଞା, ଗୋଟେ କଥା କହିବି କି? କାଲି ଆଜ୍ଞା ଏମିତି ଗୋଟିଏ ଲୋକ ଆସିଲେ, ମତେ କହିଲେ, ବୁଢା କରିବୁ କି? ମୁଁ କହିଲି, ଆଜ୍ଞା କରିବି, ହେଲେ ଜଣ ଜଣ କରିବି ଆଉ ଆଜ୍ଞା ବାର କରିବି। ଆଜ୍ଞା ସମସ୍ତଙ୍କୁ କଲା ପରେ ମତେ ଆଜ୍ଞା ଗାଡ଼ିରେ ବୁଇଟାଡ଼ ମାରିଦେଲେ।
କଲେ।
ଆଜ୍ଞା ମୋର ପାଉଣାଟି ଦେଇନାହାନ୍ତି। ଇଏ ସେ କାଲିର ଲୋକ ନୁହଁ ତ?
ନାଇଁ ମ।
ହଁ, ତମେ କାଲିର ଲୋକ ନୁହଁ?
ନା।
କିଲୋ କାଲି ପରି ହୋଇଥିଲେ ଦେବୀ ଏ ଦିଲୀପ ସାର ଖାଲି ମଝିରେ ବସି ଅଡୁଆ କରୁଛନ୍ତି, ନହେଲେ ବୁଢା ଡେଇଁ ପଡିଥା।
ହ୍ୟାଲୋ ହ୍ୟାଲୋ।
କହୁଛି ମତେ ବୁଢା ବୁଢା। ପଡ଼ିଛି ମାଇ କାକର ଦିଅନ୍ତି ଜିଆଁ ଜବର, ଦିଅନ୍ତି ଜିଆଁ ଜବର। ପଡ଼ିଛି ମାଇ କାକର ଦିଅନ୍ତି ଜିଆଁ ଜବର, ଦିଅନ୍ତି ଜିଆଁ। କହେ ନିର୍ମଳ କୁମାର ଚରଣ ଗାଡ଼ିଆ ଘର ନୀର କରଇ ଜୁହାର। କହେ ନିର୍ମଳ କୁମାର ଚରଣ ଗାଡ଼ିଆ ଘର ନୀର କରଇ ଜୁହାର। ଅନା ଏଇଟା ଦେଖିନ।
ତା ଦେହ ସହୁନି।
ଏଇଟା ଆଜ୍ଞା କି ନାଚ ଗୋଟେ? ଏଇଟା କି ନାଚ?
ତୁ କଣ ପାଇବୁ?
ତମର ଚମକୁଣି ହେଇଯାଇଛି କି ଆଉ?
ତୁ କଣ ପାଇବୁ?
କିଲ କହେ ନିର୍ମଳ କୁମାର ଚରଣ ଗାଡ଼ିଆ ଘର ନୀର କରଇ ଜୁହାର। ବାରମ୍ବାର କହ ଦେଲେ, ବାରମ୍ବାର କହ ଦେଲେ, ଖାଇବ ଛିଛି ମତେ ବୁଢା ବୁଢା ବୋଲି ଗାଟେ। ହଉ, ସାରେ ବସିଛନ୍ତି ଯେହେତୁ ଦଣ୍ଡ ସଂସ୍କୃତିରେ ପଦା ଚାଲିବ, ତାପରେ ଦେଖିବା କଣ ହଉଛି। ଆରେ ବାବୁ, କେମିତି ଚାଲିବ? ଆମର ଦଣ୍ଡ ମହାସଂଘର ସାର୍ ଅଛନ୍ତି ଓ ଆମର ବଡ ବଡ କଳାକାର ମାନଙ୍କର କଳା ମାନଙ୍କର ଆଜି ଏ ସ୍ଥାନରେ ଗୋଟେ ତାଙ୍କ ମାନଙ୍କର ଆଖ୍ୟା ବା ନାମ ନେଇକିନା ଆଜ୍ଞା ତାଙ୍କର ଗୁରୁତୁଲ୍ୟ ହିସାବରେ ଆମେ ଶିଷ୍ୟ ହିସାବରେ କିଛି ପଦ କଥା ଗୀତ ପଦ କରୁଛୁ, କାହିଁକି ନା ତାଙ୍କ ନାମ ନେବାକୁ ପଡିବ। ଦଣ୍ଡ ସଂସ୍କୃତିରେ କିଛି ପଦ କହିବା। କିହେ କେଉଁ ଆଡୁ ଆସିଣ ଡାକ ଦିଅ କି ପାଇଁ, ଡାକ ଦିଅ କି ପାଇଁ। ବାରମ୍ବାର ଘାଟରା ଛଳ ତୁମେ କାହାର ସହି।
ଏ ବୋଲ ଆଗମ କର।
ହଁ ଗୋ।
ଦେଖିଲ ଦେଖିଲ, ଭାଇ କଣ କହୁଛନ୍ତି ଜାଣିଛ?
କଣ କହୁଛି?
ନା, ତମ।
କାଲି ଭଳି ଗ୍ରାହକ ନାହିଁ, ଦରକାର ନାହିଁ ମୋର। କାଲି କିଏ ଜଣେ ଆସିଥିଲା, ତାକୁ ପାଉଣା ଦେଇ ପଳେଇ ଯାଇଥିଲା। ଆଲୋ ବଉଳ, ଆମେ ହଉଛନ୍ତି ପରା ରାଜା ଘର ଝିଅ। ପ୍ରତ୍ୟେକ ଦିନ ଜଣକା 2 କୋଟି ଲେଖା ତାକୁ ପାଉଣା ଦିଅନ୍ତି।
ସବୁଦିନ ଦିଅନ୍ତି ଆମେ।
ସେଇ ବୁଢା ଦୀପର ତ ଭୁଲି ଯାଇଛନ୍ତି। ଛାଡ଼ି ଦିଅ ସେ କଥାକୁ। ଏ ବଉଳ, ତାଙ୍କର କିଛି ପ୍ରଶ୍ନର ଉତ୍ତର ଦେବାକୁ ପଡିବ।
ନିହାତି।
ନଦୀ ଘାଟି ଡାକୁଅଛୁ ଆମେ ପାର ଗଇ, ପାର କରି ଦିଆ ନାଇ ନଦୀ ଘାଟେ ଡାକୁଅଛୁ ଆମେ ପାର ଗଇ। ପାର କରି ଦିଅ ନାଇ ହେ ବୁଢ଼ା ନାଉରୀ। ନଦୀ ଘାଟେ ଗୋପ ମିଳି ମଥୁରାକୁ ଦହି ନେବୁ ଚାଳି। ଗୋପପୁର ଝିଅ ବାହୁମିଳି ମଥୁରାକୁ ଦହି ନେବୁ ଚାଳି। ପାର କରି ଦିଅ ନାଇ ହେ ବୁଢ଼ା ନାଉରୀ। ଏଇ ଘାଟେ ଡାକୁଅଛୁ ଆମେ ପାର ଗଇ। ପାର କରି ଦିଅ ନାଇ ହେ ଘାଟ ନାଉରୀ। ଗୋପପୁରୁ ଆମେ ଆସିଛୁ ରେ ଗୋପପୁରାରେ ଘର, ଗୋପପୁରାରେ ଘର। ଦହି ଦୁଗ୍ଧ ସାର ଧରିଛୁ ରେ ଦଶରା ଜାଡ଼ର।
ଆଜ୍ଞା ଯାହା କହିଲେ ଗୋପପୁରରୁ ସେ ଆସିଛନ୍ତି, ମଥୁରା ହାଟକୁ ଯିବେ ଦଧି ବିକ୍ରୟ ପାଇଁ। ହଉ ଆଜ୍ଞା, ବୁଢା ମଣିଷ ଆଜ୍ଞା କିଛି ଜାଣେନି, ଟିକେ ଯାହା ଭଲ ମନ୍ଦ ଟିକେ ଜାଣେ। ଏ ଗୋପପୁରର ନାରୀ ବୋଲି କହୁଛନ୍ତି, ଦେଖିବା ସେ ଗୋପପୁରର ନାରୀ ନା କେଉଁଠୁ କଣ ପାଇଁ ଆସିଛନ୍ତି ଟିକେ ପଚାରିବା। ଆଜ୍ଞା ଜଗନ୍ନାଥ ଦାସ ଆଜ୍ଞା ଭାଗବତରେ ପଦେ ଲେଖିଲେ, କଣ ଲେଖିଛନ୍ତି? ହେ ଅନେକ ଦିନ ତପ କରି ତପେ ଜନ୍ମିଲା ବ୍ରଜ ନାରୀ। ଆଜ୍ଞା ସତ୍ୟ ଯୁଗରେ ଏମାନେ ଥିଲେ ତପି, ତ୍ରେତୟାରେ ହେଲେ କପି, ଆଜ୍ଞା ଦ୍ୱାପରରେ ହେଲେ ଗୋପୀ। ଆଜ୍ଞା ସତ୍ୟ ଯୁଗରେ ତପସ୍ୱୀ କହିଲେ ସେମାନେ ଜଣେ ଆଜ୍ଞା ପୁରୁଷ, ଜଣେ ତପି, ଆଜ୍ଞା ଜଣେ ପୁରୁଷ, ସେ ଜଣେ ମହାନ ଆଜ୍ଞା ଋଷି ଥିଲେ। ତ୍ରେତୟାରେ ହେଲେ ଆଜ୍ଞା ଗୋପୀ। କପି କହିଲେ ଆଜ୍ଞା କାହାକୁ ବୁଝାଯାଏ?
ଗୋଟିଏ ଆଜ୍ଞା ବାନର, ଗୋଟିଏ ମାଙ୍କଡ। ଇଏ ଆଜ୍ଞା ଗୋଟିଏ ଲେଖା ମାଙ୍କଡ ସବୁ ଥିଲେ ତ୍ରେତୟା ଯୁଗରେ। ନାହିଁ, ଖାଲି ଖାନ୍ଦିଆ ଖାଇବା ଲୋକ, ଆଉ ତମେ ଘରେ ନେବୁ ଖାଇବ। ହଉ ଛାଡ ଆଜ୍ଞା। ଦ୍ୱାପର ଯୁଗରେ ଜନ୍ମ ହେଲେ ଗୋପୀ। ତ୍ରେତୟା ଯୁଗରେ କେଉଁ ଗୋପୀ ସବୁ ଗୋପୀ ହଇଲା, କୁହ ଗୋପୀ ହଇଲା। ସଠିକରେ ଆଜି କହିଦେଲ ରାଧା ମୋର
ଏ ବଉଳ, ନାଉରୀ ଭାଇ କହିଲେ ଅନେକ ଜନ୍ମ ତପ କରି ଗୋପୀ ହୋଇଲା ପ୍ରଚନାରୀ। ଠିକ କହିଲେ। ଏ ବଉଳ, ଅନେକ ଜନ୍ମ ତପ କରି ସତ୍ୟରୁ ଏ ଦ୍ୱାପର ଯୁଗ ଆସିଲା। କପିରୁ କପି, କପିରୁ ବର୍ତ୍ତମାନ ହଉଛନ୍ତି ଆମେ ଗୋପୀ। ସେ କହୁଛନ୍ତି ତ୍ରେତୟା ଯୁଗରେ କେଉଁ ସଖୀ, କେଉଁ ତପି, କେଉଁ ଗୋପୀ ହୋଇଥିଲେ।
ବୁଝିପାରିଲୁନି, ବୁଝିପାରିଲୁନି।
ହଁ,
କେଉଁ କପି ତ୍ରେତୟାରେ ହେଲା?
କେଉଁ ଗୋପୀ ହୋଇଥିଲେ?
ହଁ,
ହଁ, କେଉଁ କପି କେଉଁ ଗୋପୀ ହେଇଛି?
ହଁ, କେଉଁ କପି କେଉଁ ତପି ଗୋପୀ ହେଲା ଖାଲି କୁହ।
ହ୍ୟାଲୋ
ହଉ, ମାଙ୍କଡରା ସବୁ ତମେ ଗୋପୀ ହେଇଯିବ।
ଏ ବଉଳ, ଏ ବଉଳ, ସେ ବିଶ୍ୱାସ କରିପାରୁନି ଆମ। ସେଇ ଅତି ବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ଦେଖିଲେ। ବିଶ୍ୱାସ ବଳେ କର୍ମ ଯେତେ, ଫଳ ନ ଫଳେ କଦାଚିତେ।
ହ୍ୟାଲୋ
ମୂଳଟି ଅଟାଇ ବିଶ୍ୱାସ, କହଇ ଜଗନ୍ନାଥ ଦାସ।
ହ୍ୟାଲୋ
ଏ ବଉଳ, କେଉଁ କପି କେଉଁ ଗୋପୀ ହୋଇଥିଲେ? ଆଉ ଶୁଣ ଶୁଣ ନାଉରିକା ଶୁଣ ଦେଇ ମନ, ଶୁଣ ଦେଇ ମନ।
ହ୍ୟାଲୋ
ନବ କପି କଥା କହିବି ରେ ଘାଟ ଶୁଣିବୁ ଜାଣା।
ହ୍ୟାଲୋ
ଆଉ ଲଳିତା ସଖୀଟି ବୁଝିଛି ଯେ ଶୁଣ ନାଉରି ଭାଇ, ବିଶାଖା ନାମ କହି। ପାଣ୍ଡିର ହୋଇଲା ନାମଟିରେ ଇନ୍ଦ୍ରା କହୁଛି ଚାହିଁ। ଆଜ୍ଞା, ଏତେ ଗୁଡେ ଗୀତ ମାଧ୍ୟମରେ କହିହବନି। ଲଳିତା ହଉଛି ରୁଚିକ ଆଜ୍ଞା, ବିଶାଖା ପାଣ୍ଡିର, ଆଉ ଲଳିତା ବିଶାଖା ଇନ୍ଦୁରେଖା ହଉଛନ୍ତି ସୁରଚିକା। ଏମିତି ଆଜ୍ଞା 9 ଜଣ 8 ଜଣ ସଖୀ ଏମିତି ବିଭିନ୍ନ କପି ରୂପ ନେଇଥିଲେ। ଆଉ ରାଧା ନାମ ଶୁଣ ନାଉରୀରେ ଆଜ ଦେବୀ ବତାଇ, ଆଜ ଦେବୀ ବତାଇ। କଖତି ବାନର ହୋଇଥିଲି ବୃନ୍ଦାବନରେ ତହିଁ।
ହ୍ୟାଲୋ। ନାବିକ ଭାଇ, ସେ ଯାହା ଜାଣା ଆଉ ଯିବାନି।
ଆଜ୍ଞା ଆଜ୍ଞା, ନାହିଁ ଆଜ୍ଞା ଆଜ୍ଞା ଆଜ୍ଞା, ରାଧା ବାନର ହେଇକିରି ବଞ୍ଚି ସେଟା କି?
ବର୍ତ୍ତମାନ ଆମେ କଳି ପ୍ରସଙ୍ଗ ଯାଇକି ସବୁ ଛାଡ଼ିଦେବା, ହେଲା। ସମୟ ବି ଶୀତ ପାହାନ୍ତି ଆସିବ ସବୁ। ହଉ ଛାଡ଼ ସେ।
ହଁ, ଛାଡ କଥା।
ହଉ, ବର୍ତ୍ତମାନ ଆମ କଳି ପ୍ରସଙ୍ଗ ପ୍ରଥମ କଥା ହେଲା ଭାଷା ଖରାପ କରିବନି। ଦ୍ୱିତୀୟ କଥା ହେଲା କେହି କାହାର ଗୁରୁ ନିନ୍ଦା କରିବନି, ହେଲା। ତ ଆରମ୍ଭ କର।
ଏ ବଉଳ, ଇଏ ଆମକୁ ମାଙ୍କଡ଼ ନାଚ ଦେଖାଉଛି।
ଆଉ
ବୁଢା ଦେଖେ ଥର ହର କଲାଣି।
ହ୍ୟାଲୋ, ଦେଖ ଦେଖ, ଢଗ ଧମାଳିଆ ସମ୍ପୂର୍ଣ୍ଣ ବନ୍ଦ।
କଥା ହେଇଯାଉଛନ୍ତି।
ତମର ପଦକୁ ତାଙ୍କର ପଦ ହେଲା। ହରି।
କସର ଚାକର ଏଡ଼େ ତୋର ଅଇଁଠା ଖିଆ କୁକୁର।
କଂସ ରାଜା ମୋର ଅଟନ୍ତି ନିଜର, କାହାକୁ ନାହିଁ ଖାତର ରାଣ୍ଡି ଝିଏ। ଏରା ସୌରା ରାଣ୍ଡି ଝିଅ ଆଉ।
ତୁ କିଏ ରେ? ସାଲା ତୁ।
ମଝିରେ କଥା ନାହିଁ, ଗୋଟେ କଥା।
କିଲ କଂସ ରାଜା ମୋର ଅଟନ୍ତି ନିଜର, ରାଣ୍ଡି ଝିଅ କାହାକୁ ନାହିଁ ଖାତର। କିଲ ଡରାଇଲେ ମତେ ଡରିବି କି ସତେ, କିଲ ଡରାଇଲେ ମତେ ଡରିବି କି ସତେ। ଏକଥା ମନରୁ ଛାଡ଼ଲ ଛାଡ଼ ବୋଲି ଗୁଆଳି। କାଳି କୁତୁରି ପଛ ପାଇଲ ଛାଟ ବୁଲି ଗୁଆ।
ଆଖିରେ ଚଢ଼ାରେ ଆଖିରେ ଚଢ଼ା ପିନ୍ଧିଅଛୁ ଖଣ୍ଡେ ଛିଡ଼ା।
ରକାଶିକା ନା ପେଟ ପଛକୁ ଆସନ୍ତୁ, ରକାଶିକା ନା ପେଟ ପଛକୁ ଆସନ୍ତୁ।
ଚିରା ଖଣ୍ଡେ ପିନ୍ଧି ଦେଖାଉଛୁ ଆଣାରେ, ଦେଖାଉଛୁ ଆଣା, ଗଲେ ବାଜିବ ଥାପୁଡ଼ା ବୁଢ଼ା ରସିଆ ବଡ଼ ଘଷା ହୋଇଯିବୁ ଲାଖ।
କିଲ ଚରଣୀ ଲଜି ଗୋପାଲୁଣି ମାଇ। ଗୀତ ହଉଛି କ୍ଷେତ୍ରବାସୀ, କ୍ଷେତ୍ରବାସୀ ବର୍ଷାନନ୍ଦଙ୍କର ଗୀତ ଗାଇଲେ ସାର୍ ଜାଣିଛନ୍ତି ଏଇଟା ଦିଲ୍ଲୀପ ବାବୁ। କିଲ ତମେ କଣ ଏଇନି କରୁଛ, ଏଇନି କରୁଛ?
ହ୍ୟାଲୋ।
ହ୍ୟାଲୋ।
କିଲ ଚରଣୀ ଲଜି ଗୋପାଲୁଣି ମାଇ, କାଢିଦିଅ ଚିନ୍ତା ମତେ ରାନ୍ଧିଛି।
ରକାଶିକା ନା ଟିକେ ଆସ ମଞ୍ଚକୁ।